କାହିଁକି ସେ ଫେଲିନାକୁ ଏଠି ଡକେଇଲେ? ରାଜବୀର ତା ସହିତ ସାଙ୍ଗ ହଉଛନ୍ତି। ଏବେ ମତେ ତାଙ୍କ ରୁମରୁ ବାହାର ଯିବା ପାଇଁ କହିଲେ।
ନେତ୍ରା, ଏବେ ତ ରାଜବୀର ତା ରୁମ୍ରୁ ଚାଲିଯିବା ପାଇଁ ତତେ କହିଲା, ହେଲେ ଖୁବ୍ ଶୀଘ୍ର ରାଜବୀର ତା ଜୀବନରୁ ତତେ ବହୁତ ଦୂରକୁ ଚାଲିଯିବା ପାଇଁ କହିବ। ଖାଲି ଅପେକ୍ଷା କର, ସମୟ ଆସିଯାଇଛି ନେତ୍ରା। ଏ ମହଲ ଛାଡ଼ି ତତେ ବହୁତ ଦୂରକୁ ଚାଲିଯିବାର ସମୟ ଆସିଯାଇଛି।
ମୁଁ ରାଜବୀରଙ୍କୁ ଛାଡ଼ି କୁଆଡ଼େ ଯିବିନି। ରାଜବୀରଙ୍କ ପାଇଁ ଦୁର୍ଗା ମା ମତେ ପୁନର୍ଜନ୍ମ ଦେଇଛନ୍ତି, ଏକଥା କ'ଣ ଆପଣ ଭୁଲିଗଲେଣି?
ମା ଦୁର୍ଗାଙ୍କ ଇଚ୍ଛାରେ ଆଉ କିଛି ବି ହବନି ନେତ୍ରା। ଯାହା ମୁଁ ଚାହିଁବି ସେଇଆ ହବ। ଆଉ ମୁଁ ଜାଣି ଶୁଣି ଏଲିନାକୁ ରାଜବୀର ଜୀବନକୁ ନେଇକି ଆସିଛି।
ଠିକ ଅଛି, ମୁଁ ଏବେ ଯିବି। ଆପଣ ଯାହା ଯାହା ସବୁ କରିଛନ୍ତି, ମୁଁ ଏବେ ରାଜବୀରଙ୍କୁ ସବୁ କଥା କହିଦେବି। ସେସବୁ ଶୁଣି ରାଜବୀରଙ୍କ ମନ ଦୁଃଖ ହବ, ହେଲେ ମତେ ସେସବୁ କଥା କହିବାକୁ ପଡ଼ିବ। ନୀନା କଥା ଶୁଣି ସେ ଏତେ ରାଗିଯିବେ ଯେ ନା ସେ ଆପଣଙ୍କ କଥା ଶୁଣିବେ, ନା ସେ ଫେଲିନାର ସାଙ୍ଗ ହେବେ। ତାପରେ ମୁଁ ଦେଖିବି ଆପଣ କ'ଣ କରିବେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।